ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ଅର୍ଥାତ୍ ରାମନବମୀ। ଆଜିର ଦିନରେ ପୁରୁଷୋତ୍ତମ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନକୁ ହିନ୍ଦୁମାନେ ବହୁ ଧୁମଧାମରେ ପାଳନ କରିଥାନ୍ତି। ଭଗବାନ ରାମ ହେଉଛନ୍ତି ବିଷ୍ଣୁଙ୍କର ସପ୍ତମ ଅବତାର। ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ, କାରଣ ସେ ନିଜ ଜୀବନ କାଳରେ ଅନେକ କଷ୍ଟ ସହି ମଧ୍ୟ ନିଜ ମର୍ଯ୍ୟାଦା ହରାଇ ନଥିଲେ। ଏହାସହ ବିପରୀତ ପରିସ୍ଥିତିରେ ମଧ୍ୟ ନିଜ ଆଦର୍ଶକୁ ହରାଇ ନଥିଲେ। ସେଥିପାଇଁ ଶ୍ରୀରାମଙ୍କୁ ଧୈର୍ଯ୍ୟ ସତ୍ୟର ପ୍ରତିମୂର୍ତ୍ତି ବୋଲି କୁହାଯାଏ। ରାମଚନ୍ଦ୍ର ଜଣେ ଉଦାରମନା ପୁତ୍ର, ଆଉ ଜଣେ ଆଜ୍ଞାକାରୀ ପୁତ୍ର ମଧ୍ୟ ଥିଲେ। ପିତାଙ୍କ ନିର୍ଦ୍ଦେଶରେ ରାଜପାଟ ତ୍ୟାଗ କରି 14 ବର୍ଷ ବନବାସ ଯାଇଥିଲେ। ବନବାସ ସମୟରେ ସମସ୍ତ କଷ୍ଟ ଓ ଯାତନାକୁ ସହ୍ୟ କରି ରାବଣର ବିନାଶ ମଧ୍ୟ କରିଥିଲେ। ତାଙ୍କର ବନବାସ ସମୟରେ ବିଶେଷ କରି ଅସୁରମାନଙ୍କୁ ସଂହାର କରିଥିଲେ ଓ ପୃଥିବୀକୁ ଅସୁରମାନଙ୍କ ଯନ୍ତ୍ରଣାରୁ ଉଦ୍ଧାର କରିଥିଲେ। ଆମ ଭାରତୀୟ ସଂସ୍କୃତିରେ ରାମଙ୍କର ଉଦାହରଣ ସମସ୍ତ ସ୍ଥାନରେ ଦିଆଯାଇଥାଏ, କାରଣ ତାଙ୍କ ଭଳି ପୁରୁଷ ଏହି ଦୁନିଆରେ ଅସମ୍ଭବ ଅଟନ୍ତି। ଶାସ୍ତ୍ର ଅନୁସାରେ ଶ୍ରୀରାମ ମାତା କୈକେୟୀଙ୍କ ଦ୍ୱାରା ବନବାସ ଭୋଗ କରିଥିଲେ ମଧ୍ୟ ତାଙ୍କୁ ନିଜ ମା କୌଶଲ୍ୟାଙ୍କଠାରୁ ଅଧିକ ଶ୍ରଦ୍ଧା ଓ ସମ୍ମାନ କରୁଥିଲେ। ସେ ସବୁବେଳେ ନିଜ ମନରେ କୈକେୟୀଙ୍କ ପ୍ରତି ବିଶେଷ ସ୍ଥାନ ରଖି ତାଙ୍କର ପୂଜା କରୁଥିଲେ। ସେଥିପାଇଁ ସେ ଆଜି ମଧ୍ୟ ପୃଥିବୀ ଇତିହାସରେ ଶ୍ରେଷ୍ଠ ଅଟନ୍ତି। ସେପଟେ ଆଜିଠାରୁ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ ପ୍ରକ୍ରିୟା ଆରମ୍ଭ ହେବ। ବିଧି ମୁତାବକ ଏହାପରେ ମହାପ୍ରଭୁଙ୍କ ରଥ ଲାଗି କାଠ ଚିରଟ ହେବ। ପରମ୍ପରା ମୁତାବକ ରାମନବମୀ ଦିନ ତିନି ରଥ ପାଇଁ ତଟି କାଠ ଚିରଟ ହୋଇଥାଏ। ଏହାପରେ ରଥ ନିର୍ମାଣ ପ୍ରସ୍ତୁତ ଆରମ୍ଭ ହୋଇଥାଏ। Bureau report, Odisha Reporter.